ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଗୋଟେ ବହୁତ ସୁନ୍ଦର ୟୁନିକ୍ ବାଲା ଡିଜାଇନକୁ ସ୍ୱାଗତ କରୁଛି ମୁଁ। ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ ଆସିବ, ତା ପୁଣି କରିଶ୍ମା କଟନ୍। କରିଶ୍ମାର ଡିମାଣ୍ଡ ବହୁତ ଥାଏ ଆଉ ସମସ୍ତଙ୍କର ପସନ୍ଦ କରିଶ୍ମା କଟନ୍। ତ ଚାଲନ୍ତୁ, ସମସ୍ତଙ୍କର ପସନ୍ଦ ଆଉ ଆମର ପସନ୍ଦରେ ଆଜି କ'ଣ ଅଛି ଦେଖିଦେବା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର କଲର୍ ଆଉ ବହୁତ ସୁନ୍ଦର ଡିଜାଇନରେ। ବ୍ଲାଉଜ୍ ପିସ୍ ଏଥିରେ ପ୍ରିଣ୍ଟ ବାଲା ଅଛି, ମାନେ କିଛି ତା ଦେହରେ କାମ ଅଛି, ବଟ୍ ଏଥିରେ ପ୍ଲେନ୍ ଦେଇଛି। କିନ୍ତୁ ମୁଁ ଆପଣଙ୍କୁ ରିଏଲରେ ଶାଢ଼ୀ ଆଉ ବ୍ଲାଉଜ୍ ପିସ୍ ଦେଖେଇବି, ଆପଣ ଖାଲି ଡିଜାଇନଟା ଦେଖିଦିଅନ୍ତୁ। ଆଉ ପ୍ୟାକେଟରେ ନଅଟି ଶାଢ଼ୀ ଆସିବ ଆଉ ତିନି ତିନିଟା ଲେଖା ଡିଜାଇନ ଆସିବ ଗୋଟେ ସେଟ୍ରେ। ତ ତିନିଟା ଡିଜାଇନ ଫାଷ୍ଟ ଆସିବ, କଲର୍ ମାନେ ଅଲଗା ଅଲଗା ଆସିବ, ଗୋଟେ ଡିଜାଇନ ସେମ୍ ଆସିବ, ତାପରେ ଆଉ ଗୋଟେ ଡିଜାଇନ ଆସିବ, ତାର କଲର୍ କମ୍ବିନେସନ୍ ଚେଞ୍ଜ ହେବ। ତ ଏଇପରି ତିନିଟା ସେଟ୍ ଆସିବ। ତ ଚାଲନ୍ତୁ, ଫାଷ୍ଟଟା ଆରମ୍ଭ କରିବା ଗୋଟେ ବହୁତ ସୁନ୍ଦର କଲର୍ ଆଉ ଡିଜାଇନରୁ। ୱାଓ, କେତେ ସୁନ୍ଦର କଲର୍, ବାପରେ! ତ ହାଲକା ମଣ୍ଡ ଟିକେ ଆସିବ, ବେଶୀ ତ କହିବେନି, କିନ୍ତୁ ରହୁଛି ମଣ୍ଡ ଅଳ୍ପ। ତ ଦେଖନ୍ତୁ, ମେହେନ୍ଦି ଗ୍ରୀନକୁ ବ୍ଲାକ୍ କଲର୍ ବର୍ଡ଼ର। ୱାଓ, କେତେ ସୁନ୍ଦର ଲାଗୁଛି। ଆଉ ବର୍ଡ଼ର କାମଟା ବି ଦେଖନ୍ତୁ। ତା ସହିତ ଗୋଟେ କ୍ୟୁଟ୍ ସା ବ୍ଲାଉଜ୍ ପିସ୍ ଡିଜାଇନ ଆସିବ। ତ ମୁଁ ୟାକୁ କ୍ୟୁଟ୍ କହିବି, କାହିଁକି କ୍ୟୁଟ୍ କ୍ୟୁଟ୍ ଡିଜାଇନ ହେଇଛି। ଆପଣମାନେ ଦେଖନ୍ତୁ, ପୁରା ଗୋଟେ କ୍ୟୁଟ୍ ସା ଡିଜାଇନ ଏଇଟା, ବହୁତ ହି ବଢ଼ିଆ ଲାଗୁଛି। ଛୋଟ ଛୋଟ କାମ ବି ବହୁତ ବଢ଼ିଆ ଲାଗେ। ତ ପ୍ରିଣ୍ଟକୁ ଧରିକି, ତାର ଶାଢ଼ୀର ଡିଜାଇନକୁ ନେଇକି, କଲର୍ କମ୍ବିନେସନକୁ ନେଇକି ଯାହା ବି ଆସୁଛି, କେତେ ବଢ଼ିଆ ଲାଗୁଛି। ଆଉ ପୁରା କଣ୍ଟ୍ରାଷ୍ଟ ଆସୁଛି। ବେଳେବେଳେ ଶାଢ଼ୀରେ ସେମ୍ ଆସେ, ବଟ୍ ଏଥିରେ ବହୁତ ସୁନ୍ଦର କଣ୍ଟ୍ରାଷ୍ଟ ଆସୁଛି, ସେଥିପାଇଁ ଶାଢ଼ୀଟା ଆହୁରି ସୁନ୍ଦର ଲାଗୁଛି। ତା ସହିତ ଆସିବ ତାର ଆଞ୍ଚଲ। ୱାଓ, ଦେଖନ୍ତୁ, ମେହେନ୍ଦି ଗ୍ରୀନ୍ ରହୁଛି ହୋଲ୍ ବଡି ଆଉ ତାର ବର୍ଡ଼ର ରହିବ ବ୍ଲାକ୍। ଯେମିତିକି ଆପଣମାନେ ଦେଖୁଛନ୍ତି, କ୍ୟୁଟ୍ କ୍ୟୁଟ୍ ଡିଜାଇନ ହେଇଛି, ବହୁତ ହି ସୁନ୍ଦର ହେଇଛି। କରିଶ୍ମା କଟନ୍ ଶାଢ଼ୀ ଅଛି ଆଉ ଆପଣମାନଙ୍କୁ ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗିବ। ବହୁତ ସୁନ୍ଦର ଡିଜାଇନ ଆପଣମାନେ ପାଇବେ। ତ ଯିବା, ୟାର ଦୁଇଟି କଲର୍ ଅଛି, କ'ଣ କ'ଣ କଲର୍ ଅଛି ସେଇଟା ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଲର୍ କମ୍ବିନେସନ୍ ଖାଲି ଅଲଗା, ମୁଁ କହିଥିଲି ସେମ୍ ଡିଜାଇନ ଆସିବ, ତିନିଟା ତ ଆସିବ, ଆପଣ ଖାଲି କଲର୍ ଦେଖିବେ। ତ କଲର୍ ଆସିଗଲା, ଫାର୍ଷ୍ଟ କଲର୍ ଦେଖିଥିଲେ, ତାପରେ ସେକେଣ୍ଡ କଲର୍ ଆସିଲା। ୱାଓ, ବହୁତ ହି ବଢ଼ିଆ ଲାଗୁଛି କଲର୍ ଗୁଡ଼ା। ତା ସହିତ ବ୍ଲାକ୍ ଅଛି, ଯେଉଁ କଣ୍ଟ୍ରାଷ୍ଟ ଅଛି, ଡବଲ୍ କଲର୍ ରହୁଛି, ସେଥିପାଇଁ ବେଶୀ ସୁନ୍ଦର ଲାଗୁଛି। ଆଉ କରିଶ୍ମା କଟନ୍, ତାକୁ ତ କ'ଣ ଆଉ ବାଛି ହେବ? ତାର ତ ଗୋଟେ ମାନେ ସ୍ୱତନ୍ତ୍ର ଜାଗା ସମସ୍ତଙ୍କ ହୃଦୟରେ। ଦେଖନ୍ତୁ, ବହୁତ କ୍ୟୁଟ୍ ବାଲା ଡିଜାଇନ୍ ହେଇଛି। ଏଇଟା ହେଉଛି ଆଞ୍ଚଲ। ତ ଆଞ୍ଚଲ ଦେଖିଲା ପରେ ଆପଣମାନେ ତ ଅଲରେଡ଼ି କ୍ୟାଟଲଗ୍ରେ ସବୁ ଜିନିଷ ଦେଖି ଦେଉଛନ୍ତି, ତଥାପି ମୁଁ ଆପଣମାନଙ୍କୁ ଶାଢ଼ୀଟା ଟିକେ ଓପନ୍ କରିକି ଦେଖେଇ ଦେଉଛି। ଆଉ ଏଇଟା ହେଉଛି ତାର କ୍ୟୁଟ୍ ବାଲା ବ୍ଲାଉଜ୍ ପିସ୍। ଦେଖନ୍ତୁ, ବ୍ଲାକ୍ କଲର୍। ଆଉ ଏଇ ବ୍ଲାଉଜ୍ ପିସ୍ ଖାଲି ଏଇ ଶାଢ଼ୀରେ ନାହିଁ, ବହୁତ ଶାଢ଼ୀକୁ ମ୍ୟାଚ୍ କରିକି ବି ଆପଣମାନେ ପିନ୍ଧିପାରିବେ। ବହୁତ ହି ସୁନ୍ଦର ଡିଜାଇନ୍ ଅଛି, ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍। କ୍ୟାମେରାରେ କଲର୍ ଟିକେ ମେ ବି ଏପଟ ସେପଟ ହେଇପାରେ, ସେଇଟାରେ ଆମେ ବି କିଛି କରିପାରିବୁନୁ, ବଟ୍ କଲର୍ ବିଲକୁଲ ବି ଏମିତି ଫିକା ନୁହଁ ଯେ ଆପଣ ପିନ୍ଧିପାରିବେନି। ବହୁତ ହି ସୁନ୍ଦର କଲର୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ୟାର ନେକ୍ସଟ ଡିଜାଇନଟା ଆଉ କଲର୍ଟା ଆମେ ଦେଖିଦେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଲର୍ ଦେଖନ୍ତୁ। ଡିଜାଇନ ତ ଆପଣମାନେ ଦେଖୁଛନ୍ତି, ଗୋଟେ ସେଟ୍ରେ ତିନିଟା ହିଁ କଲର୍ ଆସିବ, ଡିଜାଇନ ଗୋଟେ ରହିବ। ତ ଫାର୍ଷ୍ଟ ସେଟ୍ଟା ଆମେ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଟାକି ଆପଣମାନେ ନିଜେ ଦେଖୁଛନ୍ତି। ତ କ୍ୟାଟଲଗ୍ ଦେଖିଲା ପରେ ଯିବା ଶାଢ଼ୀଟାକୁ। ଆଉ ଶାଢ଼ୀଟା ଓପନ୍ କଲା ପରେ ତ ତାର ଲୁକ୍ଟା ବହୁତ ହି ସୁନ୍ଦର ଆସୁଛି। ଦେଖନ୍ତୁ, ଗୋଟେ ଟାଇପ୍ର ରହିବ ଡିଜାଇନ ସବୁ, ଯେମିତି ଯାହା ଅଛି, ଖାଲି ଆପଣ କଲର୍ କମ୍ବିନେସନ୍ ହିଁ ଚେଞ୍ଜ ହେବ। ଆଉ ବ୍ଲାଉଜ୍ ପିସ୍ଟା ଏତେ କ୍ୟୁଟ୍ ହେଇଛି, ମାନେ ଶାଢ଼ୀଟା କେବଳ ବ୍ଲାଉଜ୍ ପିସ୍ ପାଇଁ କିଣିବାକୁ ଇଚ୍ଛା ହେବ, ଯେମିତି ସେଇ ଟାଇପ୍ର ବ୍ଲାଉଜ୍ ପିସ୍ଟେ ହେଇଛି। ବହୁତ ହି ବଢ଼ିଆ ଆଉ ବହୁତ କ୍ୟୁଟ୍ ଡିଜାଇନ୍ ଅଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଟ୍ଟା ତ ଗଲା, ଏବେ ସେକେଣ୍ଡ ସେଟ୍ର ତିନିଟା ଡିଜାଇନ୍ ଆଉ କଲର୍ ଦେଖିବା। ତ ଆସିବା ଗୋଟେ ରେଡ୍ କଲର୍ ଉପରକୁ। ଏଇ ସେଟ୍ରେ କ'ଣ ଡିଜାଇନ୍ ଅଛି, ଆପଣମାନେ ଫାର୍ଷ୍ଟ ଡିଜାଇନ୍ ଦେଖିଲେ, ଆଉ ଦୁଇଟା ଡିଜାଇନ୍ ସେଇ ଟାଇପ୍ର ପାଇବେ, କେବଳ କଲର୍ କମ୍ବିନେସନ୍ର ଚେଞ୍ଜ ପାଇବେ। କାହିଁକି ମୁଁ କହିଛି, ଗୋଟେ ଗୋଟେ ସେଟ୍ରେ ତିନିଟା ହିଁ କଲର୍ ଆସିବ ଆଉ ତିନିଟା ଡିଜାଇନ୍ ସେମ୍ ରହିବ, ଖାଲି ତିନିଟା କଲର୍ ଆପଣ ପାଇବେ ଚେଞ୍ଜ। ତ ଠିକ୍ ଅଛି, ଶାଢ଼ୀଟା ଦେଖିବା। ଶାଢ଼ୀ କେତେ ସୁନ୍ଦର ଲାଗୁଛି, ୱାଓ! ରେଡ଼୍କୁ ବ୍ଲାକ୍ କମ୍ବିନେସନ୍, ଆପଣମାନେ ଅନୁମାନ କରୁଥିବେ ସେଇଟା କେତେ ସୁନ୍ଦର ଲାଗୁଥିବ। ତ ଫାଷ୍ଟ ଆମେ ଆଞ୍ଚଲ ଦେଖିଦେବା। ୱାଓ, ଆଞ୍ଚଲ କ'ଣ ଲାଗୁଛି, ବାପରେ! ରେଡ଼୍କୁ ବ୍ଲାକ୍ କମ୍ବିନେସନ୍, ଏଇଟା ତ ପୁରା ଗୋଟେ ଜବରଦସ୍ତ ଆଉ ଗୋଟେ ପୁରା ୟୁନିକ୍ କମ୍ବିନେସନ୍। ତା ସହିତ ତା ବର୍ଡ଼ର ଦେଖନ୍ତୁ, ବହୁତ ବଢ଼ିଆ ଆଉ ବହୁତ ହି ସୁନ୍ଦର ବ୍ଲାଉଜ୍ ପିସ୍ଟେ ଆପଣ ଏଥିରେ ପାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ cute cute blouse piece design ଏଥିରେ ଅଛି। ଶାଢ଼ୀକୁ ମ୍ୟାଚ୍ କରିକି ତାର ବର୍ଡ଼ର, ଆଞ୍ଚଲ ସହିତ ବ୍ଲାଉଜ୍ ପିସ୍ଟା ଏକଦମ ମସ୍ତ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀର।
ମାନେ କମ୍ବିନେସନ୍ ଆଉ ଶାଢ଼ୀର ଡିଜାଇନ୍ ବହୁତ ହି ମସ୍ତ ଅଛି। ତ ଫ୍ରେଣ୍ଡସ୍, ୟାର ଦୁଇଟା ହିଁ କଲର୍ ରହିଲା, ଚାଲନ୍ତୁ ଦେଖ। ଫ୍ରେଣ୍ଡସ୍, ତାର ସେକେଣ୍ଡ କଲର୍ଟା ଦେଖନ୍ତୁ। ଡିଜାଇନ୍ ତ ଆପଣ ପୁରା ସେମ୍ ପାଇବେ, ମାନେ ଯାହା ଦେଖିଲେ ରେଡ୍ କଲର୍ର, ଖାଲି ଆପଣ କଲର୍ କମ୍ବିନେସନ୍ ଅଲଗା ପାଇବେ। ମୁଁ ଷ୍ଟାର୍ଟିଂରୁ ବି କହିଦେଇଛି, ତିନିଟା ହିଁ କଲର୍ ଖାଲି ଅଲଗା ଆସିବ। ଫାଷ୍ଟ କଲର୍ ଦେଖିଦେଲେ, ଏବେ ସେକେଣ୍ଡ କଲର୍, ଆଉ ରହିଲା ଗୋଟେ କଲର୍। ତ ତିନି ତିନିଟା କଲର୍ ଆପଣ ପାଇବେ, ଡିଜାଇନ୍ ସେମ୍ ଆସିବ। କରିଶ୍ମା କଟନ୍ ଶାଢ଼ୀ, ତା ସହିତ ବହୁତ ସୁନ୍ଦର ବ୍ଲାଉଜ୍ ପିସ୍ ଆଉ ଗୋଟେ ମାନେ ଆଞ୍ଚଳଟା ପୁରା ମାନେ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ପୁରା ତାକୁ କଣ୍ଟ୍ରାଷ୍ଟ କରିକି ବ୍ଲାଉଜ୍ ପିସ୍ଟା ବ୍ଲାକ୍ ଉପରେ ଆସୁଛି। ଯେହେତୁ ଏଥିରେ ବ୍ଲାକ୍ ବର୍ଡ଼ର ଆଉ ଆଞ୍ଚଲ ଆସୁଛି, ତ ବ୍ଲାକ୍ ବ୍ଲାଉଜ୍ ପିସ୍ ଆସୁଛି। ତ ଦେଖନ୍ତୁ, ପିନ୍ଧିଲା ପରେ କ'ଣ ଲାଗିବ, ଆପଣମାନେ ନିଜେ କ୍ୟାଟଲଗ୍ର ଡିଜାଇନ୍ ତ ଦେଖୁଛନ୍ତି ନା, ଆପଣ ସେଇଥିରେ ନିଜକୁ ରଖିକି ଜାଣିପାରିବେ ଯେ କେତେ ସୁନ୍ଦର ଆପଣ ଏଥିରେ ଲାଗିବେ। ତାର ଆଉ ଗୋଟେ କଲର୍ ରହିଲା, ବହୁତ ୟୁନିକ୍ କଲର୍, ମୁଁ ସେଇଟା ବି। ସେକେଣ୍ଡ ସେଟ୍ର ଲାଷ୍ଟ କଲର୍ଟା ଆପଣ ଦେଖନ୍ତୁ। ଡିଜାଇନ୍ ତ ମୁଁ ଆଉ କହିବିନି, ଆପଣମାନେ ଜାଣିସାରିଥିବେ। ଖାଲି ଆପଣ କଲର୍ କମ୍ବିନେସନ୍ ଦେଖିବେ, ତାପରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ସିମେଣ୍ଟ କଲର୍ ଗୋଟେ ୟୁନିକ୍ କଲର୍ ଥାଏ, ରେଡ଼୍, ବ୍ଲୁ, ବ୍ଲାକ୍ ତ ସେଗୁଡ଼ା ସବୁ ୟୁନିକ୍ କହିବିନି, କାହିଁକି ରେଗୁଲାର କଲର୍। ଦେଖନ୍ତୁ, ତାକୁ କଣ୍ଟ୍ରାଷ୍ଟ କରିକି ଦେଇଛି ରେଡ଼୍ ମେରୁନ୍ କଲର୍, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ୟୁନିକ୍ ଲାଗୁଛି। ତା ସହିତ ଦେଖିବା ଆମେ ତାର ବ୍ଲାଉଜ୍ ପିସ୍ଟା କେତେ ୟୁନିକ୍ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଦୁଇଟାର ବ୍ଲାଉଜ୍ ପିସ୍ ତ ଅଲରେଡ଼ି ଦେଖି ସାରିଲେଣି, ବହୁତ ହି ସୁନ୍ଦର ଅଛି। ବଟ୍ ଆକୁ ମାନେ ଆର ଶାଢ଼ୀର କଲର୍କୁ ବ୍ଲାଉଜ୍ ପିସ୍ଟା କେମିତି ଅଛି ଦେଖନ୍ତୁ। ଏଥିରେ ଆଉ ବ୍ଲାକ୍ ନାହିଁ, ଯେହେତୁ ଏଥିରେ ରେଡ଼୍ କଲର୍ ବର୍ଡ଼ର ଅଛି ଆଉ ରେଡ଼୍ କଲର୍ ଆଞ୍ଚଲ ଅଛି, ସେଥିପାଇଁ ଏଥିରେ ରେଡ଼୍ କଲର୍ ଆସୁଛି। ଏମିତି କଣ୍ଟ୍ରାଷ୍ଟ ଲାଗିବ, ମ୍ୟାଚ୍ ହେଇକି ରହିବ, ସେଇ ଟାଇପ୍ର ପୁରା ଆସୁଛି। କେତେ ସୁନ୍ଦର ଲାଗୁଛି ଆଉ ବହୁତ ହି ସୁନ୍ଦର ହେଇଛି। ତ ଏବେ ସେକେଣ୍ଡ ଦୁଇଟା ସେଟ୍ର ଆପଣ ଡିଜାଇନ୍ କଲର୍ ପାଇଗଲେ, ଏବେ ଲାଷ୍ଟ ସେଟ୍ର ତିନିଟା କଲର୍ ପାଇବେ ଆଉ ଗୋଟେ ଡିଜାଇନ୍ ଆସିବ। ତ ଫ୍ରେଣ୍ଡସ୍, ଏବେ ଆସିଲା ଆଉ ଗୋଟେ ଡିଜାଇନ୍ ଆଉ ଗୋଟେ କଲର୍ କମ୍ବିନେସନ୍। ଦେଖନ୍ତୁ, ଏଥିରେ ବି ତିନିଟା କଲର୍ ଆସିବ, ଡିଜାଇନ୍ ତ ଗୋଟେ ଟାଇପ୍ର ରହିବ। ଆପଣ ଫାଷ୍ଟ ଡିଜାଇନଟା ଦେଖିଦେଲା ପରେ ଆପଣ ଜାଣିଯିବେ ଯେ ଆଉ ଦୁଇଟା ଡିଜାଇନ୍ ବି ସେଇ ଟାଇପ୍ର ଆସିବ। କିନ୍ତୁ ଆମେ ଶାଢ଼ୀର କଲର୍ ଆଉ ଡିଜାଇନ୍ ଦେଖିବା। ୱାଓ, ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ତାର କଲର୍, ତାର ଡିଜାଇନ୍ ଆପଣମାନେ ଦେଖୁଛନ୍ତି। ତ ଫାଷ୍ଟ ଆମେ ଦେଖିଦେବା ତାର ଆଞ୍ଚଲ ପାର୍ଟଟା। ଏଇଟା ଆସିଲା ଆଞ୍ଚଲ ପାର୍ଟ। ୱାଓ, ବହୁତ ହି ବଢ଼ିଆ ଲାଗୁଛି। ଏଥିରେ ଡବଲ ସବୁ କଲର୍ କମ୍ବିନେସନ୍ ରହୁଛି, ବଡି ଗୋଟେ କଲର୍ ରହୁଛି ଆଉ ବ୍ଲାକ୍ର ଆଞ୍ଚଲ ବା ମେରୁନ୍ର ଆଞ୍ଚଲ ସବୁ ଆସୁଛି ଶାଢ଼ୀର ଡିଜାଇନ୍ ହିସାବରେ। ତା ସହିତ ତାର ବ୍ଲାଉଜ୍ ପିସ୍ଟା ବି ଆସିବ ବହୁତ ହି ବଢ଼ିଆ ସେ। ଦେଖନ୍ତୁ, କଣ୍ଟ୍ରାଷ୍ଟ ରହିଲେ ଶାଢ଼ୀଟା ଟିକେ ବେଶୀ ଭଲ ଲାଗେ। ନର୍ମାଲରେ ବି ଭଲ ଲାଗେ ସେମ୍ ରହିଲେ, ବଟ୍ କଣ୍ଟ୍ରାଷ୍ଟରେ ଟିକେ ବେଶୀ ଲୁକ୍ଟା ବେଶୀ ଆସେ, ସୁନ୍ଦର ଆସେ। ତ ସେଥିପାଇଁ ଏଥିରେ କଣ୍ଟ୍ରାଷ୍ଟ ବ୍ଲାଉଜ୍ ପିସ୍ ଆପଣ ପାଇପାରିବେ। ଏବେ ତ ଡିଜାଇନ୍ ଆଉ ସବୁ ଜିନିଷ ଆପଣ ଶାଢ଼ୀର ଦେଖି ସାରିଲେଣି। ମୁଁ ଆଉ ତାର ଦୁଇଟା କଲର୍ ଖାଲି ଆପଣ ଫାଷ୍ଟ ଡିଜାଇନ୍ ଦେଖିଲା ପରେ ମୁଁ ଆଉ ଡିଜାଇନ୍ ବିଷୟରେ କିଛି କହିବିନି, ଖାଲି ଆପଣମାନେ କଲର୍ କମ୍ବିନେସନ୍ ଉପରେ ଫୋକସ୍ କରିବେ। କଲର୍ଟା କେତେ ସୁନ୍ଦର ଲାଗୁଛି ସେଇଟା ହିଁ ଦେଖିବେ, ଆଉ ବ୍ଲାଉଜ୍ ପିସ୍ ତାକୁ କଣ୍ଟ୍ରାଷ୍ଟ ହେଉଛି ନା ନାହିଁ ସେଇଟା ହିଁ ଫୋକସ୍ କରିବା, କାହିଁକି ଡିଜାଇନ୍ ଅଲରେଡ଼ି ଆମେ ଦେଖି ସାରିଲେଣି। ଆଉ ମୁଁ ବାରମ୍ବାର କହିଛି, ସେମ୍ ହିଁ ଡିଜାଇନ୍ ଆସିବ, କଲର୍ କମ୍ବିନେସନ୍ର ଚେଞ୍ଜ ଖାଲି ଯାହା ଆପଣ ପାଇବେ। ତ ଠିକ୍ ଅଛି, ଶାଢ଼ୀ ତ ଦେଖିଲେ, ଏବେ ତାକୁ ବ୍ଲାଉଜ୍ ପିସ୍ଟା ମ୍ୟାଚ୍ କରିକି ଦେଖିବା କେତେ କଣ୍ଟ୍ରାଷ୍ଟ ଅଛି। ୱାଓ, ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି, ବହୁତ ହି ସୁନ୍ଦର ଅଛି ଆଉ ବହୁତ ହି ମାନେ ଏତେ ୟୁନିକ୍ ଲାଗିବ। ଦେଖନ୍ତୁ, ମାନେ ପଡ଼ିଛି ଶାଢ଼ୀ ଉପରେ ବ୍ଲାଉଜ୍ ପିସ୍ଟା କେତେ କଣ୍ଟ୍ରାଷ୍ଟ ଲାଗୁଛି, ତା ମାନେ ବନେଇକି ପିନ୍ଧିଲେ ଆହୁରି ଅଧିକ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଲାଷ୍ଟ କଲର୍ଟାକୁ ତ ଦେଖନ୍ତୁ, ଲାଷ୍ଟ କଲର୍ ଆସିଲା। ତ ଲାଷ୍ଟ କଲର୍ଟା ବି ବହୁତ ହି ବଢ଼ିଆ ଆଉ ବହୁତ ହି ୟୁନିକ୍ କଲର୍ ଅଛି। ଦେଖନ୍ତୁ, ଆଜିକାଲି ସମସ୍ତଙ୍କୁ ୟୁନିକ୍ କଲର୍ ହିଁ ଦରକାର ଆଉ ୟୁନିକ୍ ଚଏସ୍ ତ ସମସ୍ତଙ୍କୁ, ୟୁନିକ୍ ଜିନିଷ କାହାକୁ ନ ଭଲ ଲାଗେ? ୟୁନିକ୍ ଜିନିଷ ସମସ୍ତଙ୍କୁ ଭଲ ଲାଗେ। ତ ୟୁନିକ୍ ଜିନିଷ ଦେଖିଲା ପରେ ନା ସେଇଟା ଇଚ୍ଛା ହୁଏ ନିଜେ ଟିକେ ପିନ୍ଧିକି ୟୁନିକ୍ ହେବାକୁ। ତ ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ସବୁଠୁ ଭଲ ଲାଗୁଛି କ'ଣ, କଣ୍ଟ୍ରାଷ୍ଟ ଡିଜାଇନଟା ଯେଉଁ ଆସୁଛି ସେଇଟା ବି ବଢ଼ିଆ ଲାଗୁଛି। ଆଉ ବ୍ଲାଉଜ୍ ପିସ୍ର ଡିଜାଇନ୍ ଗୁଡ଼ା ବି ବହୁତ ହି ବଢ଼ିଆ। ଏ ଶାଢ଼ୀ ନା କେବଳ ବ୍ଲାଉଜ୍ ପିସ୍ ପାଇଁ ପିନ୍ଧିବା ପାଇଁ ବେଶୀ ଇଚ୍ଛା ହେବ। ତାପରେ ଯେଉଁ ବର୍ଡ଼ର ଦେଇଛି, ତଳ ବର୍ଡ଼ର ପୁରା ସରୁ ହେଇକି କାମ ବି ହେଇଛି, ବହୁତ ହି ବଢ଼ିଆ ଅଛି, ପୁରା କ୍ଲିନ୍ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଗୋଟେ ୟୁନିକ୍ ବାଲା ଡିଜାଇନ୍ ଆଉ ୟୁନିକ୍ ବାଲା ଶାଢ଼ୀ, କଲର୍ କମ୍ବିନେସନ୍ ସହିତ ବ୍ଲାଉଜ୍ ପିସ୍ ବହୁତ ହି ସୁନ୍ଦର ପାଇଲେ, ତା ପୁଣି କରିଶ୍ମା କଟନ୍। ତ ଆଉ ମୁଁ କିଛି ବି ଅଧିକ କହିବିନି, ବାକି ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସୁଛି ଆପଣମାନେ ନିଜ ପସନ୍ଦରେ ନେଇପାରିବେ।
ତ ଭିଡ଼ିଓଟାକୁ ଏଇଠି ରଖିଦେବା, ପୁଣି ଦେଖାହେବା ଆଉ କିଛି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।